ଶୁଭାୟଂ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି, ବସୁନ୍ଧରା ବାରି ବିମାନ ବହ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହର୍ତ୍ତା ଜଗତ ଅଖିଳସ୍ୟ, ଅଜ୍ଞାନ ହର୍ତ୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କରୋମି ଯଦ୍‌ତତ୍ ସକଳଂ ପରସ୍ମୈ, କରୋମି ଯଦ୍‌ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। बोल ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଅଖିଳ ବ୍ରହ୍ମାଣ୍ଡପତି ଭକ୍ତ ପ୍ରାଣ ସମ୍ପତ୍ତି, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ମନର ଇଙ୍ଗିତ, ମୁନି ମନ ମନ୍ଦକାରୀ, ଅଖିଳ ବ୍ରହ୍ମାଣ୍ଡର ନାଥ, ସାରା ଜଗତର ବିସ୍ମୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ମୂର୍ଖ, ଏ ଅକିଞ୍ଚନ, ଏ ପାମରର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆହା ଗୋବିନ୍ଦ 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 ପଦୁ କରୁଚି ମକରନ୍ଦ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଆହା ଗୋବିନ୍ଦ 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 ପଦୁ କରୁଚି ମକରନ୍ଦ। बोल ଚିଦାନନ୍ଦ କନ୍ଦ ଭଗବାନ କି ଜୟ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଆପଣମାନଙ୍କର ଚରଣାରବିନ୍ଦରେ ଏ ମୂର୍ଖ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁମାନେ, ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଜଣେ ଭକ୍ତଙ୍କର କଥା, ଯିଏ ହେଉଛନ୍ତି ମୋଚି ରାମଦାସ। କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲେ, ଭଗବାନଙ୍କୁ କିଭଳି ଭାବରେ ସେ ଦର୍ଶନ କଲେ, ଆମେ କଥା ହେଉଥିଲେ। ଆଜି ଆମେ କଥା ହେବା ଜଣେ ଭକ୍ତଙ୍କ ବିଷୟରେ। ସିଏ ଜଣେ ହେଲା ରାଜା, ତାଙ୍କ ନାମ ହେଉଛି କୁଳଶେଖର। ତେବେ ଆପଣମାନେ ନିଜେ ବିଚାର କରି ଦେଖନ୍ତୁ ସଜ୍ଜନ ବୃନ୍ଦ, ମଣିଷକୁ କିଛି ନା କିଛି ଶିକ୍ଷା ଦରକାର। ତେବେ ସେଇଥିପାଇଁ ସେ ଗୁରୁକୁଳକୁ ଯାଇଥାଏ, ଗୁରୁଙ୍କ ଠାରୁ ଶିକ୍ଷା ନେଇଥାଏ। ତେବେ ଆଜି ଜଣେ ଗୁରୁଦ୍ରୋହୀ ପାପୀ, ଯିଏ ଗୁରୁଙ୍କ କଥା ମାନିଲା, ଗୁରୁଙ୍କର ଯେଉଁ ଆଶୀର୍ବାଦ ତାଙ୍କ ଉପରେ ପ୍ରାପ୍ତ ହେଲା। ପୁଣି ଯେତେବେଳେ ଗୁରୁ ଆମକୁ ଆଶୀର୍ବାଦ ଦିଅନ୍ତି ବା ମୁଣ୍ଡରେ ଆମର ହାତ ଦିଅନ୍ତି, ତାଙ୍କ ପଦଧୂଳି ଯେତେବେଳେ ଆମେ ନିଅନ୍ତି ବା ମୁଣ୍ଡରେ ଆମେ ଏଠିକି ଆସିକି ମାରନ୍ତି, ପୁଣି ତାକୁ ଯଦି ଆମେ ଏମିତି ପୋଛିଦେବା, ତାହେଲେ ଆମର ଗୁରୁଦ୍ରୋହୀ ହେଲା, ଆମେ ଗୁରୁଙ୍କ କଥା ମାନିଲେନି, ଅର୍ଥ ଗୁରୁ ଆମର କେହି ନୁହନ୍ତି। ତେବେ ଆମେ ଗୁରୁ ଦ୍ରୋହରୁ କିଭଳି ଭାବରେ ମୁକ୍ତ ହେବା, ଗୁରୁଙ୍କର ଦୋଷରୁ କିଭଳି ଭାବରେ ଆମେ ମୁକ୍ତ ହେବା, ଆଜି ଆମେ ସେଇ କଥା ଆଲୋଚନା କରିବା। ଜଣେ ରାଜା ମଧ୍ୟ କିଭଳି ଭାବରେ ମୁକ୍ତ ହେଇଛନ୍ତି, ତାଙ୍କର ଭାବକୁ, ଭକ୍ତିକି, ପ୍ରେମକୁ ଆପଣମାନେ ପରୀକ୍ଷା କରନ୍ତୁ। ତେବେ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ସେ ମନୁଷ୍ୟ ଜନ୍ମରେ ଆମେ ଗୁରୁଙ୍କ ଠାରୁ କିଛି କର୍ମ ଶିଖିବା, ଶିକ୍ଷା ଶିଖିବା, ଜ୍ଞାନ ଜାଣିବା, ଜ୍ଞାନ ତାଙ୍କଠୁ ଆହରଣ କରିବା। ସେ ହେଉଛନ୍ତି ଜ୍ଞାନମୟ, ସେ ହେଉଛନ୍ତି ବୁଦ୍ଧିମୟ, ସେ ହେଉଛନ୍ତି ସବୁ ସମସ୍ତମୟ, ସେ ବ୍ରହ୍ମମୟ, ବିଷ୍ଣୁମୟ, ଶିବମୟ, ସମସ୍ତମୟ। ସିଏ ସମସ୍ତଙ୍କର ଶରୀର ତାଙ୍କର, ସମସ୍ତଙ୍କର ସବୁ ଦେବାତ୍ମାଙ୍କର ଶରୀର ବା ହୃଦୟ ତାଙ୍କର ପାଖରେ ଅଛି, ତାଙ୍କ ଆତ୍ମାଟା ତାଙ୍କ ପାଖରେ ଅଛି। ତେବେ ଯଦି ଗୁରୁ ଆମ ପାଖରେ ଅଛନ୍ତି, ତେବେ ଜାଣିବା ଯେ ଆମ ପାଖରେ ସମସ୍ତେ ଅଛନ୍ତି। ତେବେ ଏଇ ଯେଉଁ ଭକ୍ତ, ସେ ହେଉଛନ୍ତି କୁଳଶେଖର। ବହୁତ ପ୍ରଜାମନ୍ତ ରାଜା ଥିଲେ, ନ୍ୟାୟବନ୍ତ ରାଜା ଥିଲେ। ତାଙ୍କ ନ୍ୟାୟକୁ ଦେଖିଲେ ଆପଣମାନେ ଡରିବେ। ଭଲ ରାଜା ଥିଲେ, ଜଗନ୍ନାଥ ମହାପ୍ରଭୁ ଭାରି ଭକ୍ତି କରୁଥିଲେ। ତେବେ ଏହିପରି କିଛି ଦିନ ଯିବା ପରେ ଦିନେ ତାଙ୍କର ଯିଏ ଗୁରୁ ସିଏ ଆସିଲେ। ଯଦି ଶିଷ୍ୟ ଗୁରୁଙ୍କୁ ଦେଖିଦିଏ, ତେବେ ତାଙ୍କ ଚରଣକୁ ବନ୍ଦନା କରିବା ହେଉଛି ଶିଷ୍ୟର କର୍ତ୍ତବ୍ୟ। ଶିଷ୍ୟର କର୍ତ୍ତବ୍ୟ ସେ ନିର୍ବାହ କଲେ। ତେବେ କୁଳଶେଖର ହେଉଛନ୍ତି ନା ଶିଷ୍ୟ, ତାଙ୍କ କର୍ତ୍ତବ୍ୟ ସେ ନିର୍ବାହ କଲେ, ଗୁରୁଙ୍କ ଚରଣ ଯାଇ ପ୍ରଣାମ ଜଣାଇଲେ। ତାଙ୍କ ମୁଣ୍ଡ ଉପରେ ଏକ ମାଛି ଉଡ଼ି ଉଡ଼ି ଆସିଲେ। ତାଙ୍କ ଏଇ ଯୋଉ ପଟେ ସେ ଆଶୀର୍ବାଦ ନେଇଥିଲେ, ଗୁରୁଙ୍କ ପଦଧୂଳି ନେଇଥିଲେ, ସେଇଠି ଆସି ବସିଲା। ମାଛିଟାକୁ ଦେଲେ ଆମେ କ'ଣ କରନ୍ତି? ହାକି ଦିଅନ୍ତି, ହେ ଯା। ଆଉ ଆମେ ଗୋଟେ ଶାସନ କରୁଛୁ ତ ଆଜି ପର୍ଯ୍ୟନ୍ତ ଭାତ ଖାଇଲା ବେଳେ ମାଛି ଆସିକି ଆମ ଚାରିପଟେ ଥିବା ମାଛି, ଆରେ ଆମେ ତ ମାଛି ଆଙ୍କି ଆଙ୍କି ଆଉ ଖାଇପାରିବୁନି, ଖାଲି ତ ହାତ ଏମିତି ଓଳୁଥିବ, ଖାଉଥିବୁ କ'ଣ? ତେବେ ଏଇପଟେ ତାଙ୍କ ମାଛି ଥିଲେ ତାଙ୍କ ମୁଣ୍ଡ ଉପରୁ ପଳେଇ ଆସିଲା। ସେ କହିଲେ, ହା ମାଛି ଯା। ତେବେ ସେଇଠି ଯୋଉ ଗୁରୁଙ୍କ ପଦଧୂଳି ସେ ନେଇଥିଲେ, ସିଏ ପୋଛି ହେଇଗଲା। ତେବେ ଯେତେବେଳେ ଗୁରୁ ଦେଖିଲେ, ସେ ଆପେ ଆପେ ମନ ଦୁଃଖ କରିନାହାନ୍ତି, ଏପରି ହସିକି ଭାବିଲେ, କହିଲେ ଇଏ ଠିକ କାମ କରିନାହାନ୍ତି। ଏକାବେଳେ ସେ ନିରନ୍ତର, ମାନେ ଯେତେବେଳେ ସେ ଏକାବେଳେ ଥିଲେ, ତାକୁ ପଚାରିଲେ, କହିଲେ କୁଳଶେଖର ରାଜା, ତମେ ଏକ ବଡ଼ ଭୁଲ କରିଛ। କୁଳଶେଖର ରାଜା କହିଲେ, ଗୁରୁଦେବ, କ'ଣ ଭୁଲ କରିଛି? ଆଉ ମୋର ଭୁଲ ଆପଣ ନିଶ୍ଚୟ କ'ଣ ପ୍ରାୟଶ୍ଚିତ ଥିବ ନା, ଆପଣ ଯାହା କହିବେ ମୁଁ ସବୁ କରିବି। ନା, ସେ ଭୁଲଟାକେ ଶୁଣ, ତାପରେ ଆମେ ଶାସ୍ତ୍ରରୁ ବାହାର କରି ସେ କିଭଳି ଭାବରେ ପ୍ରାୟଶ୍ଚିତ କରିବା, ମୁଁ ସେ କଥା ତମକୁ କହିଦେବି। ନା, ଭୁଲଟା କ'ଣ? ନା, ଗୁରୁଙ୍କ ପଦଧୂଳି ଶିରରେ ଧାରଣ କରିବା ହେଉଛି ଧାର୍ଯ୍ୟ, ଅପରିହାର୍ଯ୍ୟ। ତେବେ ତମେ ଗୁରୁଙ୍କ ପଦଧୂଳି ଆଣିଲ, ମୁଣ୍ଡ ଉପରେ ମାରିଲ, ମାରି ସାରିବା ପରେ କିନ୍ତୁ କ'ଣ କଲ? ତମେ ତାକୁ ପୋଛିଦେଲ। ଗୋଟେ ମାଛି ପାଇଁ ତମେ ତାକୁ ପୋଛିଦେଲ। ତେବେ ମୋର ଯେତିକି କୃପା ଥିଲା ସେ ସବୁ ଉଭେଇଗଲା କୁଆଡ଼େ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଉ ତମେ ଗୁରୁଙ୍କ ବଚନ ମାନିଲନି, ଏଇଠି ଜଣା ପଡ଼ିଲା ତମେ ଗୁରୁଙ୍କୁ ଜାଣିନ, ଗୁରୁ କିଏ ତମେ ଜାଣିନ, ତମେ ଆଜି ପର୍ଯ୍ୟନ୍ତ ଶିଷ୍ୟ ମଧ୍ୟ ହେଇପାରି ନାହଁ। କୁଳଶେଖର ରାଜା ଏପରି ମନେ ମନେ ବସିଲେ, ମନ ଦୁଃଖରେ ବସିଲେ, କହିଲେ ଆରେ ମୁଁ କିଏ ଭୁଲ କରିଛି? ଯିଏ ହେଉଛନ୍ତି ମୋର ଗୁରୁ, ତାଙ୍କ ପଦଧୂଳି ଆଣି ମୁଁ ମୋ ମୁଣ୍ଡରେ ମାରିଲି, କିନ୍ତୁ ତାକୁ ମୁଁ ପୋଛିଦେଲି। ମୁଁ କି ଶିଷ୍ୟ? ମୁଁ ଆଜି ପର୍ଯ୍ୟନ୍ତ ଶିଷ୍ୟ ହେଇପାରିନି। ଗୁରୁ ଯାହା କହିଲେ ଠିକ କଥାଟା କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଶିଷ୍ୟ ହୋଇପାରି ନାହିଁ। ଶିଷ୍ୟ ହେବା କଲେ ମଧ୍ୟ କେତେ ସାଧନା କରିବା ପାଇଁ ପଡ଼ିବ, କିନ୍ତୁ ପ୍ରତ୍ୟେକ ଦିନ ମୋ ସାଧନାରେ ବିଶୃଙ୍ଖଳ ହେଉଛି ବୋଲି ଆଜି ଗୁରୁ ମୋତେ କହିଲେ। ତେବେ ତାଙ୍କର ଯେଉଁ ପଣ୍ଡିତମାନେ ଥିଲେ, ରାଜଗୁରୁମାନେ ଥିଲେ, ମନ୍ତ୍ରୀମାନେ ଥିଲେ, କହିଲେ ତମେ ସବୁ ଶାସ୍ତ୍ରକୁ ଆଣ, ଅଷ୍ଟାଦଶ ପୁରାଣ ଆଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣ, ଯେତିକି ପୁରାଣ ସବୁ ପୁରାଣକୁ ଆଣ। ସବୁ ଖେଳା କୋଉଠି? ଗୁରୁଙ୍କ ବଚନକୁ ଯଦି ଆମେ ପାଳନ କରୁନାହାନ୍ତି, ଯଦି ଆମେ ଗୁରୁ ଯଦି ଆମ ଉପରେ ରାଗି ଯାଆନ୍ତି ବା ତାର କୃପା ଯଦି ଆମ ଉପରେ ଉଭା ହେଇଯାଏ, ତାହେଲେ କ'ଣ କଲେ ସେ କୃପା ପୁଣି ବର୍ଷା ହେବ? କ'ଣ କରିବା? ଶାସ୍ତ୍ରରେ ପୁଣି ବାହାର କଲେ, ସବୁ ପଣ୍ଡିତମାନେ ଶାସ୍ତ୍ର ବାହାର କଲେ, କେଉଁ ଶାସ୍ତ୍ରରେ ପାଇଲେ ନାହିଁ, କିନ୍ତୁ ଗୋଟିଏ ଶାସ୍ତ୍ରରେ ପାଇଲେ। କ'ଣ ଦେଖିଲେ ନା, 12 ହାତ ବିଶିଷ୍ଟ ଦୀର୍ଘ ଗୋଟିଏ ବିରାଟ ତମ୍ବାପଟା ନିର୍ମାଣ କରାଯିବ, ଯାହାର ପ୍ରସ୍ଥ 3 ହାତ ଓ ଉଚ୍ଚତା ଚୌକେ ଥିବ।
ଚାରୋଟି ତମ୍ବା ଖୁମ୍ବ ଉଭୟ ଉପରେ ସେ ଚାଲିବ ଆଉ ନିଆଁ ଜଳୁଥିବ। ସିଏ ଯିଏ ଚାଲିବ, ଭଗବାନଙ୍କ ନାମ ନେବ ବା ଗୁରୁଙ୍କ ନାମ ନେବ, ସିଏ ଯାଇ ଯେଉଁ ଗୁରୁଙ୍କର ଯେଉଁ ପାପ କରିଛି ସେ ପାପରୁ ସେ ମୁକ୍ତ ହେଇପାରିବ। ସମସ୍ତେ ପ୍ରଜାମାନଙ୍କୁ ଡର ଲାଗିଲା, କହିଲା ଆମ ରାଜାଙ୍କୁ ଯଦି କଥା କହିବୁ, ରାଜା ଯଦି ରାଗିଯିବ କ'ଣ କରିବା? ସମସ୍ତେ ପୁଣି ଗଲେ ଭୟରେ ଭୟରେ କହିଲେ ଆଜ୍ଞା, ଆମେ ଶାସ୍ତ୍ରରେ ଦେଖିଲୁ କ'ଣ ଲେଖା ହେଇଛି ନା 12 ହାତ ବିଶିଷ୍ଟ ଦୀର୍ଘ ଗୋଟିଏ ବିରାଟ ତମ୍ବାପଟା ନିର୍ମାଣ କରାଯିବ। ତମ୍ବାର ଯେଉଁ ଖମ୍ବକୁ, ତମ୍ବାର ଚାରୋଟି ତମ୍ବା ଖମ୍ବ ଉଭୟ ଉପରେ ଯିଏ ଚାଲିବ, ନିଆଁ ଜଳୁଥିବ ଯିଏ ଚାଲିବ, ସିଏ ହିଁ ମୁକ୍ତ ହେଇପାରିବ। ଆପଣ କ'ଣ ଚାଲିପାରିବେ ନା? ହଁ, ମୁଁ ନିଶ୍ଚୟ ଚାଲିବି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଶିଷ୍ୟ ହେଇପାରିନି କି ଭକ୍ତ ହେଇପାରିନି। ଯଦି ଭକ୍ତ ହେଇଥାନ୍ତି ତାହେଲେ ପ୍ରଭୁ ମୋ କଥା ଜାଣିପାରନ୍ତେ, ଶିଷ୍ୟ ହେଇଥିଲେ ମଧ୍ୟ ଗୁରୁ ପ୍ରଭୁ ଦୁଇ ଜଣ ମୋ କଥା ଜାଣିପାରନ୍ତି। ତେବେ ଯିଏ ହେଉଛନ୍ତି ଗୁରୁ ସିଏ ହେଉଛନ୍ତି ଭଗବାନ। ତେବେ ଯିଏ ଶିଷ୍ୟ ତା ନିଜକୁ ସେ ଭକ୍ତ ରୂପରେ ଦେଖିବା କଥା। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଭକତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ, ଗୁରୁ ରୂପେ କରିବି ଯେ, ଗୁରୁ ଚରଣକୁ ଶିଷ୍ୟ ଭଜୁଥାଇ, ଶ୍ରୀ ଗୁରୁ ଶିଷ୍ୟକୁ ଭଜେ। ଭକତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ, ଗୁରୁ ରୂପେ କରିବି ଯେ, ଗୁରୁ ଚରଣକୁ ଶିଷ୍ୟ ଭଜୁଥାଇ, ଶ୍ରୀ ଗୁରୁ ଶିଷ୍ୟକୁ ଭଜେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମନେ ମନେ ସେ ଭାବିଲେ, କହିଲେ ଗୁରୁଙ୍କ ବଚନକୁ ମୁଁ ପାଳନ କରିନି, ଗୁରୁଙ୍କ ପଦଧୂଳିକୁ ମୁଁ ଆଣିଥିଲି, ପୁଣି ଶିରରେ ଏମିତି ଛାଡ଼ିଦେଲି ଯେ ମାଛିଟା ପାଇଁ ଛାଡ଼ିଦେଲି, ଆଉ ଗୁରୁଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ପ୍ରାପ୍ତ ହୋଇନାହିଁ। ଯେତେ କଷ୍ଟକର କାଠିକର ପାଠ ହେଲେ ମଧ୍ୟ, ଯେତେ କଷ୍ଟ ପାଠ ହେଲେ ମଧ୍ୟ ମୁଁ ସେଇ ଉପରେ ଚାଲିବି। ଆପଣମାନେ ଦେଖନ୍ତୁ, ସେ ଗୁରୁକୁ ଠାକୁର ରୂପରେ ଦେଖେଇ ଦେଇଥିଲେ। ଗୁରୁଙ୍କର ବାକ୍ୟ, ଗୁରୁଙ୍କର ସୁଧାପାନ, ଯଦି ଆମେ ତାଙ୍କର 108 ମାଳିଶି ଲକ୍ଷାଧିକ ଜପ କରିଥିବା, ଯଦି ତାକୁ ଆମେ ଟିକେ ଜପ କରିଦେବା, ତାହେଲେ ଆମେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ହେବ। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଗୁରୁପାଦ ଧ୍ୟାନ ବାକ୍ୟ ସୁଧା ପାନ, ହୃଦୟ କଲେ ଜପ ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବୁ ତରି। ଗୁରୁପାଦ ଧ୍ୟାନ ବାକ୍ୟ ସୁଧା ପାନ, ହୃଦୟ କଲେ ଜପ ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବ ଯିବୁ ତରି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଗୁରୁପାଦ ଧ୍ୟାନ ବାକ୍ୟ ସୁଧାପାନ, ହୃଦୟ କଲେ ଜପ ମାଳି, ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବ ଯିବି ତରି। ଗୁରୁଙ୍କର ମାଳାକୁ ଆମେ ଜପ କରୁଥିବା, ଗୁରୁଙ୍କ ବୀଜ ମନ୍ତ୍ରକୁ ଆମେ ଜପ କରୁଥିବା। ତେବେ ଏଇପରି ସବୁ ନିର୍ମାଣ ହେଇଗଲା। 12 ହାତ ଦୀର୍ଘ ଗୋଟେ ବିରାଟ ତମ୍ବାପଟା ନିର୍ମାଣ ହେଲା, ଯାହାର ପ୍ରସ୍ଥ 3 ହାତ, ଉଚ୍ଚତା ଚୌକି ଥିବ। ତମ୍ବା ପାଖକୁ ଚାରୋଟି ତମ୍ବାକୁ ଉଭୟ ଉପରେ ଯିଏ ଚାଲିବ, ନିଆଁ ଜଳୁଥିବ, ସିଏ ହିଁ ଗୁରୁଙ୍କ ପାପରୁ ବା ଗୁରୁ ଯେଉଁ ଆଶୀର୍ବାଦ କରିଥିବେ, ଯଦି ଆମେ ତାକୁ ଯଦି ପୁଣି ଛାଡ଼ିଦେବା ତାହେଲେ ଆମେ ମୁକ୍ତ ହେଇପାରିବା। ତେବେ ଏଇଭଳି ଭାବରେ କୌଣସି ଧାର୍ଯ୍ୟ ଏଇ ଦିନ ସ୍ଥିର କରିଦେଲେ ନା ଏଇ ଦିନ ହେବ, ତମେ ସେଇ ଦିନ ଭିତରେ ସବୁ ସାର କାମ ସାର। ଯେତେବେଳେ ଦେଖିଦେଲେ ତମ୍ବାପଟା ବିଶିଷ୍ଟକୁ, ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଁ, ନିଶ୍ଚୟ ମୁଁ ମୁକ୍ତ ହେବି, ଗୁରୁଙ୍କ ପାପରୁ ମୁଁ ନିଶ୍ଚୟ ଭାବରେ ମୁକ୍ତ ହେବି। କ'ଣ କଲେ? ନିଆଁ ଜଳିଲା, ରାଜା କୁଳଶେଖର ଉଠିଲେ। ଉଠି ସାରିବା ପରେ ଯେତେବେଳେ ଠିଆ ହେଲେ, ନିଆଁ ଖାଲି ହୁତୁ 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 ହେଇକି ଜଳୁଛି। ଡର ନାହିଁ, ଭୟ ନାହିଁ, କାହାକୁ ଡର ନାହିଁ କାହାକୁ। ଯାଉଛନ୍ତି ଗୁରୁଙ୍କ ବଚନକୁ ପାଳନ କରିବେ, ଯେମିତି ହେଲେ ସେ ଗୁରୁଙ୍କର ଆଶୀର୍ବାଦକୁ ପୁଣି ତାଙ୍କ ଉପରେ ପ୍ରାପ୍ତ କରିବେ। ଏଇ ମନୋଭାବ ରଖି ଯାଉଛନ୍ତି ନିଆଁରେ, ପୁଣି ସେ ଭଗବାନଙ୍କ ନାମ ନେଉଛନ୍ତି। ତାଙ୍କର ପିଣ୍ଡ, ତାଙ୍କର ମାଂସ, ତାଙ୍କର ସବୁ ଜଳିଗଲା, ଜଳି ପଡ଼ି ପାଉଁଶ ହେଇଯାଉଛି। ପୁଣି ତଥାପି ସେ ଭଗବାନଙ୍କୁ ଡାକୁଛନ୍ତି, କହୁଛନ୍ତି ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଭଗବାନ ନିଜେ ବ୍ରାହ୍ମଣ ରୂପରେ ଆସିଲେ, କହିଲେ ଆରେ ବାପା, ଏତେ କଷ୍ଟ କାହିଁକି କରୁଛୁ? ନା ମୁଁ ମୋ ଗୁରୁଙ୍କ ପାଇଁ ଏତେ କଷ୍ଟ କରୁଛି। ଭଗବାନ ଖୁସି ହେଇଗଲେ, କହିଲେ ଗୁରୁଙ୍କ ପାଇଁ ଏତେ କଷ୍ଟ କରୁଛୁ? ନା ହଁ। ନା ମୁଁ ସଂସାରରେ କେତେ ଶିଷ୍ୟକୁ ଦେଖିଛି, କିନ୍ତୁ ବାପା ତୋ ଭଳି ଶିଷ୍ୟକୁ ମୁଁ ଦେଖିନି ଯେ ଗୁରୁଙ୍କର ପାଇଁ ନିଆଁରେ ମଧ୍ୟ ଚାଲିପାରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେଖନ୍ତୁ, ଆମେ ଏଇଭଳି ଭାବରେ ଗୁରୁଙ୍କୁ ଭଜିବା ଦରକାର। ଇଏ ଜଣେ ଭକ୍ତ ନିଆଁରେ ଚାଲିଲେ। ପୁଣି ଶେଷକୁ କ'ଣ ହେଲା? ଯୋଉ ଭଗବାନ ବ୍ରାହ୍ମଣ ରୂପରେ ଯାଇ ଯେତେବେଳେ ପହଞ୍ଚି ଯାଇଥିଲେ, କହିଲେ ଆରେ ତୁ ଏତେ ଗୁରୁଙ୍କ ବଚନ ପାଳନ କରୁନା? ହଁ, ମୁଁ ପାଳନ କରେ, କିନ୍ତୁ ଆଜି ମୁଁ ପାଳନ କରିପାରି ନାହିଁ। ସିଏ ଯେଉଁ ମୋତେ ଆଶୀର୍ବାଦ କରିଥିଲେ ମୁଁ ତାକୁ ଝାଡ଼ିଦେଲି, ଆଉ କ'ଣ କରିବି? ଯେଉଁଭଳି ଭାବରେ ସେ ଆଶୀର୍ବାଦକୁ ମୁଁ ପ୍ରାପ୍ତ କରିବି, ଯେଉଁଭଳି ଭାବରେ ଯେମିତିରେ ସେ ଆଶୀର୍ବାଦ ମୋ ଉପରେ ଉଭା ହେବ, ଭଗବାନ କହିଲେ, ହଉ ଠିକ ଅଛି, ଆଶୀର୍ବାଦ ବାବା, ମୁଁ ତତେ ଆଶୀର୍ବାଦ କଲି। ଭଗବାନ କହିଲେ, ତମେ କିଏ କିଏ ମୋତେ ଆଶୀର୍ବାଦ କରିବ? ନା ମୁଁ କିଏ ଜାଣୁ? ନା ନା ଜାଣିନି। ମୁଁ କିଏ ଜାଣିଛୁ? ନା କିଏ? ନା ମୁଁ ଶଙ୍ଖ ଚକ୍ର ଧାରୀ ଗଦା ପଦ୍ମ ମୁଁ ଧରିଛି ମୋ ହସ୍ତର ଚାରି ଆୟୁଧ, ଦେଖ ତୁ, ମୁଁ ତୋର ଅତି ଆପଣାର। ତୁ ଯାହାକୁ ବେଶୀ ଭକ୍ତି କରୁ, ଯାହାକୁ ବେଶୀ ଭାବ କରୁ, ଯାହାକୁ ବେଶୀ ପ୍ରେମ କରୁ, ମୁଁ ତୋର ଜଗନ୍ନାଥ, ମୁଁ ତୋର ନାରାୟଣ, ମୁଁ ତୋର ବିଷ୍ଣୁ, ମୁଁ ତୋର ଶିବ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ଦର୍ଶନ କରୁଛି ଭକ୍ତ ପ୍ରଭୁଙ୍କୁ, ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଙ୍କର ରୂପ ଦେଖୁଛି, ହସ୍ତରେ ଆୟୁଧ ଅଛି। ଶ୍ୟାମଳ ବର୍ଣ୍ଣ ଶାନ୍ତକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଦ୍ୟାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବୟ ହର ସର୍ବଲୋକେକନାଥಂ। ଜଗନ୍ନାଥ ମହାପ୍ରଭୁଙ୍କ ସେ ରୂପକୁ ଦେଖୁଛି, ଆନନ୍ଦରେ ଆତ୍ମବିହ୍ୱଳିତ ହେଇଯାଉଛି ଏବଂ ଗାଇ ଉଠୁଛି, ପ୍ରଭୁ କି ସୁନ୍ଦର ଦେଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦେଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦେଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦେଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦେଶ। ବୋଲତି ଆନନ୍ଦ କନ୍ଦ ଭଗବାନ କି ଜୟ। ତମେ ତ କେଡ଼େ ସୁନ୍ଦର ଦେଶ, ତମର ଶ୍ୟାମଳ ବନଲେ କ'ଣ ହବ, ତମେ କେଡ଼େ ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ବସି ତମେ କେଡ଼େ ସୁନ୍ଦର ଦିଶ। ପ୍ରଭୁ କାଳିଆ କଳା ଠାକୁର, ତମ ରୂପକୁ ଦେଖି ପାପୀମାନେ ମଧ୍ୟ ତରିଯିବେ, ତରି ଯାଇଛନ୍ତି ମଧ୍ୟ। ଆଲୋଚନା କରୁଥିଲେ ଆମେ ତ୍ରେତୟା ଯୁଗର କଥା, ରାବଣର ସୈନ୍ୟମାନେ ଆଜ୍ଞା ତରିଗଲେ। ଆପଣମାନେ ନିଜେ ବିଚାର କରି ଦେଖନ୍ତୁ, ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କ ରୂପକୁ ଦେଖିବା, ତାଠୁ ବଡ଼ି ସୌଭାଗ୍ୟ କ'ଣ ଅଛି? ତାଠୁ ବଡ଼ି ଭାଗ୍ୟ କ'ଣ ଅଛି? ସେ ଭଗବାନଙ୍କ ରୂପ ବର୍ଣ୍ଣନା କ'ଣ କବି କେତେ ସୁନ୍ଦର ବର୍ଣ୍ଣନା କଲେ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। କରୁଣା କେ ସାଗର ପ୍ରଭୁ ତୁ କେ ସ୍ୱାମୀ, କରୁଣା କେ ସାଗର ପ୍ରଭୁ ତୁ କେ ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆମେ ସେ ଗୁରୁଙ୍କୁ ପ୍ରଣାମ କରିବା, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ଭାଗବତରେ ପୁଣି ପଦିଏ ସୁନ୍ଦର କଥା ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କେଶବ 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 ଭକତ ଜନଙ୍କ ବାନ୍ଧବ, ମୁହିଁ ବସଇ ଗୁରୁ ଦେହେ, ମୋତହୁଁ ଗୁରୁ ଭିନ୍ନ ନୁହେଁ। କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର। ଯିଏ ଗୁରୁକୁ ମଣିବ, ଯିଏ ଗୁରୁକୁ ପ୍ରଣାମ କରିବ, ଗୁରୁଙ୍କ ବଚନକୁ ପାଳନ କରିବ, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ଜାଣିବୁ ସେ ସାକ୍ଷାତ ଈଶ୍ୱରଙ୍କର ପାଖେ ପାଖେ ଆମେ ସଦା ସର୍ବଦା, ପାଶେ ପାଶେ ଆମେ ସଦା ସର୍ବଦା ଆସୁ। ମୁହିଁ ବସଇ ଗୁରୁ ଦେହେ, ଭଗବାନ କହୁଛନ୍ତି ମୁଁ ସେ ଗୁରୁଙ୍କ ଦେହରେ ବସେ, ମୁଁ ଯିଏ ଆଉ ଗୁରୁ ମଧ୍ୟ ସିଏ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଆମେ ଗୁରୁଙ୍କୁ ପାଳନ, ଗୁରୁଙ୍କ ବଚନକୁ ପାଳନ କରିବା, ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କୁ ଭାବ କରିବା, ଗୁରୁଙ୍କୁ ପ୍ରେମ କରିବା। ତେବେ ଦୌଡ଼ା ଭାବରେ କୁଳଶେଖର ରାଜା ଭଗବାନଙ୍କୁ ପ୍ରାପ୍ତ ହେଲେ। ଆପଣମାନେ ଦେଖନ୍ତୁ, ବୈକୁଣ୍ଠ ପ୍ରାପ୍ତ ମଧ୍ୟ ଶେଷରେ ହେଲେ, ତାଙ୍କର ଗୁରୁଙ୍କ ପ୍ରତି କି ଭକ୍ତି। ତେବେ ଆମେ ସେଇଭଳି ଭାବରେ ଭକ୍ତି ଯଦି ଆମର ଉପୁଜିବ, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଆଜି ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ମୋର ଏଇଠି ରଖୁଛି। ତେବେ ଚାଲନ୍ତୁ ସଭିଏଁ ମିଶି ପରିଶେଷରେ ସେ ଭଗବାନଙ୍କ ନାମକୁ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।